ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀକୁ ବାଦ ଦେଇ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମ ଦାବି, ଆମ ଦାବି, ଆମ ଦାବି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଛନ୍ତି ବହୁ ଯୋଗ୍ୟ ହିତାଧିକାରୀ, ଯାହାକୁ କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ତୀବ୍ର ବିରୋଧ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ବ୍ଲକ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। କେନ୍ଦ୍ରାପଡ଼ା ବିଜେପି ସୁନାକର ବେହେରା ଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଆବାସ ଯୋଜନାରେ ଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ସେହିପରି ଭାବେ କେନ୍ଦ୍ରାପଡ଼ାରେ ବିଜେପି ନେତା ସୁନାକର ବେହେରା ମଧ୍ୟ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଯଦି ଏହି ଆବାସ ତାଲିକାକୁ ସରକାର ସଂଶୋଧନ ନ କରନ୍ତି, ତେବେ ବିଜେପି ପକ୍ଷରୁ ଆସନ୍ତା ଜାନୁଆରୀ 31 ତାରିଖରେ ତୃଣମୂଳ ସ୍ତରରୁ ବିଶାଳ ବ୍ଲକ ଘେରାଉ ହେବା ସହିତ ବିଧାନସଭା ଘେରାଉ ହେବ ବୋଲି ବିଜେପି ଜିଲ୍ଲା ସଭାପତି ପ୍ରତିକ୍ରିୟାରେ କହିଥିଲେ।
ବ୍ଲକ ଇଏ କରିଥିଲେ ଦାବିପତ୍ର କରିଥିଲେ।
ଦେଖନ୍ତୁ, ତ ସାରା ଓଡ଼ିଶା ପ୍ରଦେଶରେ ଆଜି 314 ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ସଚେତନ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଉଛି, ଯାହାର ବିଷୟବସ୍ତୁ ଏହା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯିଏକି ସାଧାରଣ ଲୋକଙ୍କୁ, ଯେଉଁ ଛାତ ନଥିବା ଘରର ଲୋକକୁ, ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଦେବା ପାଇଁ, ଘର ଦେବା ପାଇଁ ଯେଉଁ ସ୍ଥିର କରିଛନ୍ତି ଏବଂ ଓଡ଼ିଶା ସରକାର 27 ଲକ୍ଷ ଦାବି କରିଥିଲେ ମଧ୍ୟ 27 ଲକ୍ଷରୁ ଉର୍ଦ୍ଧ୍ୱ ଘର ପ୍ରଥମ ପର୍ଯ୍ୟାୟରେ 18 ଲକ୍ଷ ଯୋଗାଇ ଦେଇଥିଲେ। ଏବେ 9,58,000 ଘର ଯୋଗାଇ ଦେଇଥିଲେ ମଧ୍ୟ ଏ ଯେଉଁ ତାଲିକା ପ୍ରକାଶ ପାଇଛି, ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ତାଲିକା ଯେଉଁ ପ୍ରକାଶ ପାଇଛି ଆଜକୁ 7 ଦିନ ତଳେ ପଞ୍ଚାୟତ କାର୍ଯ୍ୟାଳୟରେ ଏବଂ ବ୍ଲକ କାର୍ଯ୍ୟାଳୟରେ, ଏଥିରେ ବ୍ୟାପକ ଭାବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କ ନାଁ ଏଥିରେ ସ୍ଥାନ ପାଇଛି। ତେଣୁ ଆଜି ଆମେ ଦାବି କରୁଛୁ ଯେ ଆଗାମୀ 7 ଦିନ ଭିତରେ ଯେଉଁ ଯୋଗ୍ୟ ହିତାଧିକାରୀ 3 ଲକ୍ଷ ଅଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀ ଯେଉଁ 3 ଲକ୍ଷ ସ୍ଥାନ ପାଇଛନ୍ତି, ତାଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀ ଘର ପାଇବାକୁ ହକ୍ ଥିବା ଲୋକଙ୍କୁ ଏଥିରେ ସ୍ଥାନ ନଦେଲେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପ୍ରଦେଶରେ କେନ୍ଦ୍ରାପଡ଼ାରେ ବ୍ୟାପକ ଆନ୍ଦୋଳନ କରିବ।
ଭାଇ, କହିବେ, କଂସାର ପଞ୍ଚାୟତରେ ଏବେ ପର୍ଯ୍ୟନ୍ତ ଲିଷ୍ଟ ମରାଯାଇନି, ପବ୍ଲିକେସନ୍ କରାଯାଇନି, କାହିଁକି ଲିଷ୍ଟ କରାଯାଇନି?
ଏ କଥା ଆମ କାନକୁ ମଧ୍ୟ ଆସିଛି। ଆମେ ଏଇ ବ୍ଲକ ପ୍ରଶାସନ ବିଡ଼ିଓଙ୍କ ସହିତ କଥା ହେଇଥିଲୁ। ସେ କହୁଛନ୍ତି ଆମର ଲାଗିଲା ପରେ ଲୋକମାନେ ତାକୁ ନେଇଯାଇଛନ୍ତି, ଆମ ବିଡ଼ିଓଙ୍କ କାର୍ଯ୍ୟାଳୟରେ ଅଛି, କେହି ଆସି ଦେଖିଯାଆନ୍ତୁ। ଏଇ କଥା ଉଠୁଛି। ସତ୍ୟତା ଆମେ କିଛି ଜାଣିପାରୁନୁ। ବ୍ଲକ ପ୍ରଶାସନ କି ପଞ୍ଚାୟତ ପ୍ରଶାସନ ମାରିଛନ୍ତି କି ମାରିଲା ପରେ ତାକୁ ଅନ୍ୟ କେହି ଲୋକ ନେଇଯାଇଛନ୍ତି।
ଆଜ୍ଞା, 27ଟା ପଞ୍ଚାୟତ ମରାଗଲା, କିନ୍ତୁ ଗୋଟାଏ ପଞ୍ଚାୟତ, 27, 26ଟା ପଞ୍ଚାୟତ ମରାଗଲା, ଗୋଟାଏ ପଞ୍ଚାୟତ ମରାଗଲାନି, କିନ୍ତୁ କହୁଛନ୍ତି ଫଟୋ ଉଠେଇ ଜାଣିଛି, କେମିତି କହିବେ ଆପଣ?
ଆଉ ଦେଖନ୍ତୁ, କେନ୍ଦ୍ରାପଡ଼ା ବ୍ଲକର ଯେଉଁ କଂସାର ପଞ୍ଚାୟତ, ବିଗତ ଦିନରେ ଅନେକ କଥା ହେଇଛି, ଫଳକ ଭାଙ୍ଗିବା, ଘର ଭାଙ୍ଗିବା ଏବଂ ଏହାକୁ କରିବା। ଏଥିରେ ଆପଣ ମୋଠୁ ବିଡ଼ିଓକୁ ପଚାରିଲେ ବହୁତ ବେଟର୍ ରେଜଲ୍ଟ ପାଇବେ। ମୁଁ ଏହା ହିଁ ଶୁଣିଛି।
ବିଜେପି ହେଲା କ'ଣ ଆପଣଙ୍କ ଆଜି ଘେରାଉ କାହିଁ କରିଥିଲେ?
ଆଜି କେନ୍ଦ୍ରାପଡ଼ା ବ୍ଲକର ବିଜେପି ପାର୍ଟିର ସୁନାକର ବେହେରା, ଯିଏ ତାଙ୍କ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି, ସେ ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ଯେଉଁ ପଞ୍ଚାୟତରେ ଏବେ ପବ୍ଲିଶ ହେଇଛି, ସେଥିରେ କିଛି ଅନିୟମିତ ହେଇଛି ବୋଲି ଅଭିଯୋଗ କରିଛନ୍ତି, ଯେଉଁଥିରେ କିଛି ଯୋଗ୍ୟ ଲୋକ ବାଦ ପଡ଼ିଛନ୍ତି ଏବଂ କିଛି ଅଯୋଗ୍ୟ ଲୋକଙ୍କର ତାଲିକାରେ ନାଁ ସ୍ଥାନ ପଡ଼ିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ପ୍ରତି ପଞ୍ଚାୟତ ଏନକ୍ୱାରି କରିକି ଯେଉଁ ଯୋଗ୍ୟ ଲୋକ ବିବେଚିତ ହେବ ତାଙ୍କୁ ଘର ଦିଆଯିବ ଏବଂ ଅଯୋଗ୍ୟ ଲୋକଙ୍କୁ ଟୋଟାଲି ଲିଷ୍ଟରୁ କାଟିବା ପାଇଁକି ତାଙ୍କର ଅଭିଯୋଗ ରହୁଛି, ଯେଉଁଟାକି ସେ ଆମକୁ ଦେଇଛନ୍ତି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁକି, ଯେଉଁଟାକି ଆମେ ତାଙ୍କୁ ଫରୱାର୍ଡ କରିବୁ।
ଆଜ୍ଞା, କହିବେ, 27ଟା ପଞ୍ଚାୟତରେ 26ଟା ପଞ୍ଚାୟତରେ ଲିଷ୍ଟ ମରାଯାଇଛି, ଆଉ ଗୋଟେ ପଞ୍ଚାୟତ ମରା ହେଇନି, କଂସାର ପଞ୍ଚାୟତ।
ସବୁ ପଞ୍ଚାୟତରେ ମରାଯାଇଛି, ଆମ ପାଖରେ ପ୍ରୁଫ୍ ଅଛି। ମୋର ବ୍ଲକ ଷ୍ଟାଫ୍ ନିଜେ ଯାଇ କଂସାର ପଞ୍ଚାୟତରେ ମାରିଛନ୍ତି। ଆଉ ସେଇଟାର ଇଏ ହେଉଛି ଯେ ପଞ୍ଚାୟତର ସରପଞ୍ଚ ତାଙ୍କୁ ରକ୍ଷଣାବେକ୍ଷଣ କରିବେ। ଯଦି ସେଠି କିଏ ଇଏ କରିକି ଯଦି ସେଠି କିଏ ଲିଷ୍ଟକୁ ଚୋରି କରି ନେଇଯାଇଥିବେ, ତାହେଲେ ସରପଞ୍ଚ କୁହେ ସେ ଆଜ୍ଞା ଆଉଥରେ ପୁନର୍ବାର ଲିଷ୍ଟକୁ ପ୍ରକାଶ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।